ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତ ଦଳ ନିଜ ନିଜ ପ୍ରାର୍ଥୀମାନଙ୍କ ନାମାଙ୍କନ ପତ୍ର ନିଜ ନିଜ ପଞ୍ଚାୟତରେ ଦାଖଲ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ପଞ୍ଚାୟତ 14ଟି ୱାର୍ଡକୁ ନେଇ ଗଠିତ। ଏଠାରେ ପାଖାପାଖି 7000 ଭୋଟର ଥିବାବେଳେ ଗତଥର ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ମାତ୍ର ଅଳ୍ପ ଭୋଟରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କୁ ପରାସ୍ତ କରି ପଞ୍ଚାୟତକୁ ଅକ୍ତିଆର କରିଥିଲେ। ଏଥର ସଂରକ୍ଷଣ ଅନୁସୂଚିତ ଜାତି ହୋଇଥିବାରୁ ଅନେକ ଆଶାୟୀ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରୁଥିବା ଦେଖାଯାଉଛି। ବିଜେପି ସମର୍ଥିତ ପ୍ରାର୍ଥୀ ଉମାକାନ୍ତ ଶିଆଳ ସରପଞ୍ଚ ହିସାବରେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ସମର୍ଥିତ 3 ଜଣ ୱାର୍ଡ ମେମ୍ବର ପ୍ରାର୍ଥିନୀ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଉମାକାନ୍ତ ଶିଅଳ।
କୋଉ ପ୍ରାର୍ଥୀପତ୍ର, କୋଉ ଇଏରେ ଆସିଥିଲେ?
ମୁଁ ଆଜ୍ଞା ଆଜି ମଇତାପୁର ପଞ୍ଚାୟତକୁ ଆସିଥିଲି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ବିଜେପି ତରଫରୁ।
କଣ ଆଗକୁ ଆପଣଙ୍କର ରହିବ ଲୋକମାନଙ୍କ ପାଇଁ?
ଲୋକମାନଙ୍କ ପାଇଁ ସେବା କରିବି ଏବଂ ସବୁ ଦଳକୁ ନେଇ କାର୍ଯ୍ୟ କରିବି।
ଆଗାମୀ 5 ବର୍ଷ ଭିତରେ ଲୋକମାନଙ୍କର କଣ ଆବଶ୍ୟକତା ପୂରଣ କରିବା ପାଇଁ ଚାହୁଁଛନ୍ତି?
ଆମର ପାଣି ହଉ ବା ଡ୍ରେନ୍ ହଉ, ଯାହା କଂକ୍ରିଟ ରୋଡ଼ ହଉ, ସବୁ ପ୍ରକାର କାମ କରିବି।
ଆଉ ଯୋଉ ବର୍ତ୍ତମାନ ଯୋଉ ଆପଣ ଆସିଛନ୍ତି, କେତେ ଜଣଙ୍କୁ ନେଇକି ଆସିଛନ୍ତି?
ମୁଁ ବର୍ତ୍ତମାନ 6 ଜଣଙ୍କୁ ନେଇକି ଆସିଛି। 4 ଜଣ ୱାର୍ଡ଼ ମେମ୍ବର ମୋର ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଆଗାମୀ ନିର୍ବାଚନରେ ବିଜୟୀ ହେଲେ ଲୋକଙ୍କ ସେବାରେ ନିଜକୁ ସମର୍ପିତ କରିବା ସହ କୋଭିଡ ନିୟମ ମାନି ମଇତାପୁର ପଞ୍ଚାୟତ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସିମୁଳିଆରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆର୍ସିଏନ୍ ମିଡିଆ।